ତ ନୀଳଚକ୍ର ଦେଖୁଛନ୍ତି, ଆପଣଙ୍କୁ ଫେସ୍ କରିଛି। ତ ମୁଁ କ୍ୟାମେରା ଅଫ୍ କରୁନି, ସେମିତି ଯାଉଛି। ବର୍ତ୍ତମାନ ବି ଆମ ଆଡ଼ିକି ହିଁ ଫେସ୍ କରିଛି, ଦେଖିପାରୁଥିବେ। ଏଇଟା ଗୋଟେ କାମ ଚାଲିଥିଲା। ତ ଏ କାମଟାକୁ ଜଷ୍ଟ ଖାଲି ରେଣ୍ଡର ପକେଇ ଦେଇକି ଆମେ ପଳେଇବା ବୁଲିବାକୁ। କେଉଁଠିକି ନା ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ଭିତରକୁ ତ ଆପଣଙ୍କୁ ନେଇପାରିବିନି, କିନ୍ତୁ ବାହାରୁ ତ ଆପଣଙ୍କୁ ଦେଖିପାରିବି ନିଶ୍ଚିତ। ମୁଁ ଟିକେ ବୁଲିଯିବି, ତା ଭିତରେ କ'ଣ କଲି କ'ଣ ନାହିଁ ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ ସେୟାର ଯେମିତି ହେଲେ କରିବି। ତ ଚାଲନ୍ତୁ ଆମେ ଯିବା ଜଗନ୍ନାଥ ମନ୍ଦିର। ଆମେ ଏଇଠିକି ଯାଇଥିଲେ, ତ ଆମେ ଏବେ ଏଇଟାକୁ କ୍ରସ୍ କରିକି ଯାଉଛେ। ତ ଏକ୍ସପିରିଏନ୍ସ ତ ଆପଣଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ତା ବଦଳରେ ତା ଭିତରେ ଆମେ ସବୁଠୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଖାଇବା, ସେଇଟା ହେଉଛି ମହାପ୍ରସାଦ। ସେଇଟା ତ ଆପଣଙ୍କୁ ମୁଁ କହିପାରିବିନି, କିନ୍ତୁ ଆପଣ ଗୋଟେ ଥର ଆସିକି ଟ୍ରାଏ ବି କରନ୍ତୁ ଯଦି ଆପଣ କେବେ ଆସିନାହାନ୍ତି। ଯଦି ତ ଆସିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେବେ ଆସିଥିଲେ ଆଉ କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର। ଏଟା ଗଛ ରହିଯାଇଛି, ମୁଁ ଆପଣଙ୍କୁ ପଢ଼ିକି କହିଦେଉଛି। ଶ୍ରୀ ଜଗନ୍ନାଥ ଧାମ ଓଡ଼ିଆରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି। ପୁରୀ ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍, ଏତିକି ବସ୍ ଲେଖା ହେଇଛି। ଆଉ ଏଇଠୁ ଆମେ ସିଧା ଯାଇପାରିବା, ଏଇଠୁ ରାଇଟ୍ ବି ନେଇକି ଯାଇପାରିବା। ରାଇଟ୍ ନେଇକି ଗଲେ ଆମେ ଡାଇରେକ୍ଟ ମନ୍ଦିର ପାଖାପାଖି ବାହାରିବା। ଏଇଠୁ ସିଧା ଦେଇକି ଗଲେ ମାର୍କେଟ ଭିତର ଦେଇକି ଯିବା। ତ ମୁଁ ଆପଣଙ୍କୁ ମାର୍କେଟ ଭିତର ଦେଇକି ହିଁ ନେବି। ତ ଏଠି ବି ଲେଖା ହେଇଛି, ଏଇଟା ବହୁତ ପୁରୁଣା ଗେଟ୍, ଏଇଟା ପୁରୁଣା ରୋଡ ଥିଲା ଆକ୍ଚୁଆଲି। ଏଇଟା ପୁରୁଣା ଗେଟ୍, welcome to Puri ଧାମ ବୋଲି ଲେଖା ହେଇଛି ଏଠି। ତ ଏଇଟା ହେଉଛି ଆମର ବାଟମଙ୍ଗଳା ଛକ ଆଉ ବାଟମଙ୍ଗଳା ମାଙ୍କ ମନ୍ଦିର ବି। ମୁଁ ଆପଣଙ୍କୁ ବାଟମଙ୍ଗଳା ମନ୍ଦିର ବି ଦେଖାଉଛି।
ଶିଖରେ ତୁ ଭକ୍ତଙ୍କୁ ଶୁଣୁଛ, ବାହାନା ହେଇ ହୃଦୟରେ ବସୁଛ।
ଏଇଟା ହେଉଛି ମା ବାଟମଙ୍ଗଳା ମନ୍ଦିର।
ଅନ୍ଧାରେ ରାତିରେ ତୁ ଆଲୋକ ଦେଉଛ, ପଥରେ ଯେ ହରାଏ ସେ ଉଠାଇ ନେଉଛ। ମୋ ମନକୁ ଶୁଣ, କାହିଁକି ତୁ ଶାନ୍ତ ରହୁଛ? ଦୁଃଖେ ପଡ଼ିଲେ ହୃଦୟରେ ଆସି ବସୁଛ। ହେ ଜଗନ୍ନାଥ କାଳିଆ ମୋ ପ୍ରଭୁ, ଚରଣେ ଶରଣ ମୁଁ, ତୁ ଦୟା ସାଗର ହୁଅ। ହେ ଜଗନ୍ନାଥ କାଳିଆ ମୋ ପ୍ରଭୁ, ଚରଣେ ଶରଣ ମୁଁ, ତୁ ଦୟା ସାଗର ହୁଅ। ସିଂହାଦ୍ରି ଶିଖରେ ତୁ ଭକ୍ତଙ୍କୁ ଶୁଣୁଛ, ବାହାନା ହେଇ ହୃଦୟରେ ବସୁଛ। ଅନ୍ଧାରେ ରାତିରେ ତୁ ଆଲୋକ ଦେଉଛ, ପଥରେ ଯେ ହରାଏ ସେ ଉଠାଇ ନେଉଛ। ମୋ ମନକୁ ଶୁଣ, କାହିଁକି
ଏଇଟା ଜଗନ୍ନାଥ ମନ୍ଦିର ପୁରା ଆପଣଙ୍କୁ କ୍ଲିଅର ଦେଖାଯାଉଥିବ। ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଦେଖିପାରୁଥିବେ। ଏଇଟା ହେଲା ଜଗନ୍ନାଥ ମନ୍ଦିର। ଆପଣ ଯଦି ଖାଲି ଆଖିରେ ଦେଖିବେ, ଉପରେ ଯେଉଁ ନୀଳଚକ୍ର ଉଡ଼ୁଛି, ଟୋଟାଲ ଆମରି ଆଡ଼ିକି ହିଁ ଫେସ୍ କରି କରି ଯାଉଛି। ମୁଁ ଆପଣଙ୍କୁ ମୁଁ ଆମେ ଏମିତି ମନ୍ଦିର ଚାରିପଟେ ବୁଲିବା ହେଲେ ତ ଦେଖିବେ, ନୀଳଚକ୍ର ଫ୍ରଣ୍ଟ ଫେସ୍ଟା ଆମରି ଆଡ଼ିକି ହିଁ ରହିବ। ସେଇଟା ହେଉଛି ମିରାକେଲ୍ ଆକ୍ଚୁଆଲି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖାଉଛି। ମନ୍ଦିରର ବାନା ଦେଖନ୍ତୁ। ମୁଁ ସେଇଟା ଦେଖାଉଛି, ରଖିକି ହିଁ ଗାଡ଼ି ଦେଖାଉଛି ଆପଣଙ୍କୁ। ମନ୍ଦିରର ବାନା ଦେଖନ୍ତୁ, ସେପଟ ସାଇଡ଼କୁ ଉଡ଼ୁଛି।
ଯେଉଁପଟେ ସମୁଦ୍ର ଅଛି। ମାନେ ସମୁଦ୍ରରୁ ପବନ ଆସୁଛି, କିନ୍ତୁ ସମୁଦ୍ର ପବନ ଆଡ଼ିକୁ ହିଁ ଉଡ଼ଉଛି ବାନା। ଆମେ ଆଗ ଗାଡ଼ି ପାର୍କ କରିଦେବା। ସମୁଦ୍ର ହେଲା ଏଇପଟେ, ତାମାନେ ପବନଟା ଏଇପଟୁ ହିଁ ଆସୁଛି। କିନ୍ତୁ ଦେଖନ୍ତୁ, ବାନା ଉଡ଼ୁଛି ସେଇପଟକୁ ଯେଉଁପଟେ ସମୁଦ୍ର। ଆଉ ଦେଖନ୍ତୁ, ମୁଁ ସେଠି ଦେଖିଥିଲି ମୋ ଆଡ଼ିକି ନୀଳଚକ୍ର ଫେସ୍ କରିକି ଅଛି, ଏବେ ଆମରି ଆଡ଼ିକି ହିଁ ଫେସ୍ କରିକି ଅଛି। ଏଇଟା ହେଲା ଜଗନ୍ନାଥ ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି, କେତେ ଲୋକ ଦେଖିପାରୁଥିବେ, ବହୁତ ସାରା ଲୋକ। ତ ଆମେ ଚାଲନ୍ତୁ ଆଗ ଫୋନ୍ ରଖିବା। ମୋବାଇଲ ତ ସେ ଯାଇ ଆଲାଉ କରୁନାହାନ୍ତି। ଆମେ ଏଠି ଆଗ ମୋବାଇଲ ରଖିକି ଭିତରୁ ଯାଇକି ଦର୍ଶନ ସାରିକି ଆସିବା। ଆସିଲା ପରେ ହିଁ ମୁଁ ଆପଣଙ୍କୁ ଆଉ କିଛି ସବୁ କିଛି ଦେଖେଇ ପାରିବି। ତ ଚାଲନ୍ତୁ, ଆଗ ମୋବାଇଲ ଷ୍ଟାଣ୍ଡରେ ହିଁ ରଖିଦେବା। 20 ଟଙ୍କା ଭିତରେ ନେବେ ଦୁଇଟା ମୋବାଇଲ, ମୋର 40 ଟଙ୍କାରେ ମୋର ହେଇଯିବ କମ୍ପ୍ଲିଟ୍। ତ ମୁଁ ଚପଲ ତ ଗାଡ଼ି ପାଖରେ ଥୋଇ ଦେଇଛି, ଖାଲି ମୋବାଇଲଟା ଥୋଇ ଦେଇକି ଆସିବା।
ତୁ ଦୟା ସାଗର ହୁଅ।
ତ ଫାଇନାଲି ଦର୍ଶନ ସରିଲା। ମୁଁ ପଶିଥିଲି 8:35ରେ, ଏବେ ଦେଖିପାରୁଥିବେ 9:59 ହେଇଛି। ତ ମୋତେ ପାଖାପାଖି ଦେଢ଼ ଘଣ୍ଟା ଭଳିଆ ଭିଡ଼ିଓ ଇଏ ଲାଗିଗଲା ଦର୍ଶନ କରିବାକୁ। ବହୁତ ଗହଳି ଥିଲା, ବହୁତ ମାନେ ବହୁତ, ମାନେ ମୁଁ ପାଦରେ ଚାଲିକି ଯାଇନି, ମୋତେ ବାସ୍ ଚଲେଇକି ନିଆଯାଇଛି। ମାନେ ଏମିତି ହେଇଛି କି ମୁଁ ଏମିତି ବାସ୍ ଠିଆ ହେଇଛି, ଲୋକମାନେ ଚାଲୁଛନ୍ତି, ଠେଲା ଫେଲାରେ ମୁଁ ପୁରା ପଶି ଚାଲି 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 ଯାଇଛି। ଆଉ ବହୁତ ବଢ଼ିଆ ବି ଦର୍ଶନ ହେଇଛି। ବହୁତ ଫାଙ୍କା ଥିଲା, ମାନେ ଭିତରଟା, ବାହାରଟା ତ ଇଏ ହେଇଥିଲା, ବହୁତ ଫାଙ୍କା ଥିଲା। ତ ମୁଁ ଦର୍ଶନ ବଢ଼ିଆ ସେ ସାରିକିରି ଆସିକିରି ଏବେ ଇଏ କରୁଛି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ମୁଁ ଆଜି ଫିଲ୍ କଲି ସେ ଜିନିଷଟା। ବାନା ତ ଆପଣ ଦେଖିଥିଲେ ଇଏ ହେଇଛି ବୋଲି, ମାନେ ଅପୋଜିଟ୍ ଡିରେକ୍ସନରେ ଉଡ଼ୁଛି ବୋଲି। ତ ଏବେ ଦେଖିପାରୁଥିବେ, ଏଇଠି ଆପଣ ଦେଖୁଛନ୍ତି ଇଏଟା, ମୁଁ ଆପଣଙ୍କୁ ଦେଖାଉଛି। ତ ନୀଳଚକ୍ର ଦେଖୁଛନ୍ତି, ଆପଣଙ୍କୁ ଫେସ୍ କରିଛି। ତ ମୁଁ କ୍ୟାମେରା ଅଫ୍ କରୁନି, ସେମିତି ଯାଉଛି।
କି ତୁ ଶାନ୍ତ ରହୁଛ, ଦୁଃଖେ ପଡ଼ିଲେ ହୃଦୟରେ ଆସି ବସୁଛ। ହେ ଜଗନ୍ନାଥ କାଳିଆ ମୋ ପ୍ରଭୁ।
ଏପଟେ ଯିବେ ସମୁଦ୍ର, ଯେଉଁଟା ମୁଁ ଦେଖେଇଥିଲି। ବାନା ଏପଟକୁ ବୁଲୁଛି, ଏଇପଟକୁ ହିଁ ସମୁଦ୍ର ଅଛି। ବହୁତ ଲୋକ ଏଠି ଶୋଇ ପଡ଼ୁଛନ୍ତି, ସାଧୁ ସନ୍ଥମାନେ ହଉ କି ମାନେ ଯେଉଁମାନେ ଭିକ ଫିକ ବି ମାଗୁଛନ୍ତି, ସେମାନେ ବି ଶୋଇ ପଡ଼ୁଛନ୍ତି ଏଠି। ତ ମନ୍ଦିର ଏଠୁ ହେଲେ ବର୍ତ୍ତମାନ ଦେଖାଯାଉନି, ମୁଁ ଗୋଟେ ସାଇଡ଼କୁ ଯାଇକି ଦେଖୁଛି ଆପଣଙ୍କୁ। ସେ ଦ୍ୱାରରୁ ଏ ଦ୍ୱାରକୁ ଆସିଲି, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ବି ଆମ ଆଡ଼ିକି ହିଁ ଫେସ୍ କରିଛି, ଦେଖିପାରୁଥିବେ। ଏଇଟା ହିଁ ମିରାକିଲ୍। ଆଉ ଆପଣ ତ ଜାଣିଥିବେ, ଯେମିତିକି ମନ୍ଦିରର ଛାଇ ବି ପଡ଼େନି। ସେଇଟା ତ ଭିତରକୁ ଗଲେ ହିଁ ଆପଣ ଫିଲ୍ କରିପାରିବେ। ବାହାରେ ମୁଁ ତ ଦେଖିଲି, ଦିନରେ ଯାଇଥିଲେ ଜାଣିପାରିଥାନ୍ତେ ତ ଛାଇ ପଡ଼ୁଛି ନା ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଘୋଡ଼ା ଦ୍ୱାର ବୋଲି କହନ୍ତି। ଏଠି ଘୋଡ଼ା ହିଁ ଅଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ଘୋଡ଼ା ଦ୍ୱାର। ଏଠି ଆଉ ଏଣ୍ଟ୍ରି ଦେଉନାହାନ୍ତି, ଆଗରୁ ବଢ଼ିଆ ଏଣ୍ଟ୍ରି ଦେଉଥିଲେ, ସେଥିପାଇଁ ବହୁତ କମ୍ ବି ଗହଳି ରହୁଥିଲା। ଏଇଟା ଏମିତି ଚାରିଆଡ଼େ ପୁରା ବଢ଼ିଆ ସେ କରିଛନ୍ତି। ତ ଚାଲନ୍ତୁ, ଆମର ଦର୍ଶନ ତ ସରିଲା।
ସିଂହାଦ୍ରି ଶିଖରେ ତୁ ଭକ୍ତଙ୍କୁ ଶୁଣୁଛ, ବାହାନା ହେଇ ହୃଦୟରେ ବସୁଛ। ଅନ୍ଧାରେ ରାତିରେ ତୁ ଆଲୋକ ଦେଉଛ, ପଥରେ ଯେ ହରାଏ ସେ ଉଠାଇ ନେଉଛ। ମୋ ମନକୁ ଶୁଣ।
ଫାଇନାଲି ଦର୍ଶନ ତ ସରିଗଲା, ଆପଣଙ୍କୁ ବି ଦେଖେଇଲି। ଏଇଟା ଦୁଆର ମୁହଁରୁ ଆପଣ ଏତିକି ହିଁ ଦେଖିପାରିବେ।
ତ ମୋ କ୍ୟାମେରାରେ ଜୁମ୍ ଥିଲା ଭଲସେ, ମୁଁ ଜୁମ୍ କରିକି ଦେଖେଇଦେଲି ଆପଣଙ୍କୁ। ଏଇଟା ହେଲା ଆକ୍ଚୁଆଲି ମନ୍ଦିର। ତ ମନ୍ଦିର ଦର୍ଶନ ବହୁତ ବଢ଼ିଆ ସୁନ୍ଦର ମାତ୍ରା ହେଲା। ଆଉ ଆପଣ କେବେ ଆସୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋତେ ବି ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି 10ଟା 8। ମୁଁ ଆପଣଙ୍କୁ 9:59ରେ ବାହାରିଥିଲି, ଆପଣଙ୍କୁ ଦେଖେଇଥିଲି। ତ 10 ବା 15 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଘରକୁ ପଳେଇବା, ଘରେ ବି ଅପେକ୍ଷା କରିଥିବେ ଖା ପିଆ କରିବାକୁ। ତା ଭିତରେ ମୁଁ ଅବଢ଼ା ବି ଖାଇକି ଆସିଛି, ଆଉ ତାର ଟେଷ୍ଟ ତ କାହା ତା ଆଗରେ ତ କିଛି ନୁହେଁ, ତଥାପି ଘରେ ତ ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଘରେ ଖା ପିଆ କରିବା। ତ ଏକ୍ସପିରିଏନ୍ସଟେ ଫିଲ୍ କଲି ମୁଁ, ସେଇଟା ଆପଣଙ୍କୁ ସେୟାର କରୁଛି। ଯେତେବେଳେ ଏଠି ତ ଆପଣଙ୍କୁ ସାଉଣ୍ଡ ହେଉଛି ନା ନାହିଁ ଜାଣିନି, ମୋର ନଏଜ୍ କ୍ୟାନସଲେସନ୍ ବହୁତ ଭଲ ଭାବରେ ଚାଲ କାମ କରୁଛି, ସେଥିପାଇଁ ବୋଲି ମୁଁ ଆପଣ ଜାଣିପାରୁନଥିବେ। ଆକ୍ଚୁଆଲି ଏଇ ଜାଗାରେ ବହୁତ ଜୋରେ ସମୁଦ୍ରର ସାଉଣ୍ଡ ହେଉଛି। ଆପଣ ଯଦି ଟିକେ ଭଲ ଭାବରେ ଶୁଣିବେ, ଏଠି ତ ଲୋକଙ୍କ ଗହଳି ଆଉ ଗାଡ଼ି ଗହଳି ଯୋଗୁଁ ଆପଣଙ୍କୁ ଶୁଭିବନି। ଯଦି ଆପଣ ଟିକେ ଗौर ସେ ଦେଖିବେ, ଶୁଣିବେ, ତ ଆପଣଙ୍କୁ ଭଲ ଭାବରେ ସାଉଣ୍ଡ ହେବ। ତ ଯେତେବେଳେ କିନ୍ତୁ ଆପଣ ଯେତେବେଳେ ମନ୍ଦିର ଭିତରକୁ ପଶିବେ, ସେ ସାଉଣ୍ଡ ଆପଣଙ୍କୁ ମାନେ ଜଣା ହିଁ ପଡ଼ିବ ଟୋପେ ବି। ସେଇଟା ଆପଣ କେତେବେଳେ ଫିଲ୍ କରିବେ, କେତେବେଳେ ଆସୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତ ବାଏ ବାଏ, ଜୟ ଜଗନ୍ନାଥ। ମୁଁ ଚାଲିଲି, ଏତିକିରେ ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ ଆଉ କେବେ ଆସୁଛନ୍ତି ସେଇଟା ଜଣାଇବେ। Thank you, thank you for watching. Sritam G, Jay Hind, Jay Bharat.
Simhadri ଶିଖରେ ତୁ ଭକ୍ତଙ୍କୁ ଶୁଣୁଛ, ବାହାନା ହେଇ ହୃଦୟରେ ବସୁଛ। ଅନ୍ଧାରେ ରାତିରେ ତୁ ଆଲୋକ ଦେଉଛ, ପଥରେ ଯେ ହରାଏ ସେ ଉଠାଇ